ତାଳ ଯେମିତି, ଲୟ ବି ସେମିତି। ଯିଏ ଶୁଣୁଛି ସିଏ ଏକଦମ ହଜି ଯାଉଛି। ହାତରେ ମର୍ଦ୍ଦଳ ପଡ଼ିଲେ ସେ ଏମିତି ବଜାନ୍ତି ଯେ ରାସ୍ତାରେ ଯାଉଥିବା ଲୋକଟିଏ ଘଡ଼ିଏ ଛିଡ଼ା ହେବ, ଆଖି ବୁଜି ଶୁଣିବ ଆଉ ନିଶ୍ଚୟ କହିବ, "ଉଫ୍, କେଡ଼େ ସୁନ୍ଦର ବାଜୁଛି ମର୍ଦ୍ଦଳ।" ସେ ମଞ୍ଚରେ ମର୍ଦ୍ଦଳ ଧରି ବସିଲେ ମତୁଆଲା ହୁଅନ୍ତି ଦର୍ଶକ। ତାଙ୍କ ମର୍ଦ୍ଦଳ ବଜାଇବାରେ ସତେ ଯେମିତି ଭରି ରହିଛି ଯାଦୁ। ତାଳ ଏକ ତାଳ, ଦୁଇ ତାଳ ଆଦି ତାଳ, ତାଳ ତ୍ରିପଟା ଆଦିରେ ସେ ଓସ୍ତାଦ। ଏମିତିକି ଥରେ ସିଏ ମର୍ଦ୍ଦଳ ବଜାଇବା ଆରମ୍ଭ କଲେ କେତେବେଳେ ତାହା ସରିବ ତାହାର କୌଣସି ଠିକ୍ ଠିକଣା ନଥାଏ।
ଏଥିରେ ପ୍ରଥମେ ତ ସେ ଶିଖେଇବେ ଆଗ ହସ୍ତ ଚାଳନା କେମିତି କରାଯାଏ, ଯେମିତି ଛୋଟ ଛୋଟ ବାଣୀକୁ ହଉ କିମ୍ବା ଛୋଟ ଛୋଟ ହସ୍ତଚାଳନାର ବାଣୀ ଅଛି, ତାକୁ ବାରମ୍ବାର ପ୍ରାକ୍ଟିସ୍ କରାଯାଏ। ତା'ର ଭେରାଇଟିଜ୍ ବି ବହୁତ ଅଛି, ତାକୁ ଶିଖେଇବାରେ ସମୟ ଯାଏ। ତା ଭିତରେ ଆପଣଙ୍କୁ ଲୟ ଜ୍ଞାନ ବି ଆସେ, ଆପଣଙ୍କୁ ତାଳି କେମିତି ପକାଯାଏ, ତାଳ କେତେ ପ୍ରକାରର ଅଛି, ପ୍ରତ୍ୟେକ ତାଳରେ କେତେଟା ବିଟ୍ ଯିବ, ଏଇ ବିଷୟରେ ପ୍ରଥମେ ଶିଖିବାକୁ।
ଏ ହେଉଛନ୍ତି ମର୍ଦ୍ଦଳ ବାଦିକା ଶିଳ୍ପିକା ମହାରଣା। ବୟସ ବେଶୀ ନୁହେଁ, ମାତ୍ର 24 ବର୍ଷରେ ଏମିତି ନିଖୁଣତାର ସହ କଳାକୁ ସେ ପ୍ରଦର୍ଶନ କରୁଛନ୍ତି, ଦେଖିବା ଲୋକ ଦେଖି ରହୁଛି। ଜାଣି ଆଶ୍ଚର୍ଯ୍ୟ ହେବେ କି ବର୍ତ୍ତମାନ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅର୍ଥନୀତିରେ ସେ ଅଧ୍ୟାପିକା ଅଛନ୍ତି। କିନ୍ତୁ ନିଜ ପାଖରେ ଥିବା କଳାକୁ ସେ କେବେ ଭୁଲି ନାହାନ୍ତି, ବରଂ ବଡ଼ ବଡ଼ ସାଂସ୍କୃତିକ ମଞ୍ଚରେ ତାଙ୍କ ମର୍ଦ୍ଦଳ ବାଦନରେ ଲୋକେ ବିମୋହିତ ହୋଇଯାଆନ୍ତି।
ଆମର ମର୍ଦ୍ଦଳ ଏକାଡେମୀ ପ୍ରୋଗ୍ରାମରେ ବି ବହୁତ ମାନେ ଗ୍ରୁପ୍ ମର୍ଦ୍ଦଳ ବାଦନ କରିଛି, ଡୁଏଟ୍ ମର୍ଦ୍ଦଳ ବାଦନ ମୋ ଦିଦି ପୁଷ୍ପିକା ମହାରଣାଙ୍କ ସହିତ କରିଛି। ଏହା ସହିତ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ସାର୍ଙ୍କର ଫେଷ୍ଟିଭାଲରେ ବି ଆମେ ପରଫର୍ମାନ୍ସ କରୁଛୁ। ୟା ଫିର୍ ଆହୁରି ଛୋଟ ଛୋଟ ଅଛନ୍ତି ନୃତ୍ୟାଳୟ, ଯେମିତି ଛୋଟ ଛୋଟ ଏକାଡେମୀ ଅଛି ବହୁତ ସାରା, ସେଠି ବି ଆମେ ପରଫର୍ମାନ୍ସ କରୁଛୁ। ଚନ୍ଦନ ଯାତ୍ରା, ଯେଉଁଟାକି ବିନ୍ଦୁସାଗରରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା, ସେଥିରେ ବି ଆମେ ପରଫର୍ମାନ୍ସ କରୁଛୁ।
ସ୍ୱର୍ଗତ ଗୁରୁ ବନମାଳୀ ମହାରଣାଙ୍କ ନାତୁଣୀ ହେଉଛନ୍ତି ଶିଳ୍ପିକା। ପିଲାଟି ବେଳରୁ ଜେଜେଙ୍କ ମର୍ଦ୍ଦଳ ବାଦନ ପ୍ରତି ଆକର୍ଷିତ ହୋଇ ତାଙ୍କଠାରୁ ଗୁରୁମନ୍ତ୍ର ନେଇଥିଲେ। ସ୍ୱର୍ଗତ ଗୁରୁ ବନମାଳୀଙ୍କ ସୁପୁତ୍ର ସୁରେନ୍ଦ୍ର ମହାରଣା ମଧ୍ୟ ଜଣେ ମର୍ଦ୍ଦଳ ଗୁରୁ। ତେଣୁ ବଂଶାନୁକ୍ରମିକ ଭାବେ ଏହି ପରିବାରରେ ଭରି ରହିଛି କଳା। ତେଣୁ ପିଲାଟି ଦିନରୁ ମର୍ଦ୍ଦଳ ବଜାଇବାରେ ସେ ମାହିର। ଯଦିଓ ବୃତ୍ତିଗତ ଭାବେ ଅଧ୍ୟାପନାକୁ ପେସା ଭାବରେ ବାଛି ନେଇଛନ୍ତି, ହେଲେ ମର୍ଦ୍ଦଳ ପ୍ରତି ତାଙ୍କର ରୁଚି ରହିଛି ଓ ଭଲ ପାଇବା ବି ରହିଛି। ଖାଲି ଭଲ ପାଇବା କି ରୁଚି କହିଲେ କମ୍ ହେବନି, ବରଂ କଳା ଲାଗି ତାଙ୍କର ପାଗଳାମି ବି ରହିଛି। ସେଇଥିଲାଗି ତ ଏତେ ନିଖୁଣତାର ସହ ବଜାଉଛନ୍ତି ମର୍ଦ୍ଦଳ। ଜାଣି ଆଶ୍ଚର୍ଯ୍ୟ ହେବେ, ଅଧ୍ୟାପିକା ଭାବେ ଶିଳ୍ପିକା ଯେତିକି ଗର୍ବ କରନ୍ତି, ଓଡ଼ିଶାର ଏକମାତ୍ର ମହିଳା ମର୍ଦ୍ଦଳବାଦିକା ଭାବରେ ଅଧିକ ଲୋକପ୍ରିୟ ହୋଇ ନିଜର ପରିଚୟ ବଞ୍ଚାଇ ରଖିବାକୁ ଭଲ ପାଆନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।